ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଖନ୍ତୁ ବହୁତ ହି ଟେଷ୍ଟି ରେସିପିଟିଏ, ଜହ୍ନି ଆଳୁ ପୋସ୍ତ। ତ ଆପଣମାନେ ବି ଏହାକୁ ବହୁତ ଥର ପ୍ରସ୍ତୁତ କରିଥିବେ, କିନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି ଥରେ ଦେଖିନିଅନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ମସଲା ବାଟି ନେଇଛି, ପୋସ୍ତକୁ ମଧ୍ୟ ବାଟି ନେଇଛି, ଆଳୁ ଆଉ ଜହ୍ନିକୁ କାଟି ନେଇଛି, ଏପଟେ ଗୋଟେ ପିଆଜକୁ କାଟି ନେଇଛି। ଏବେ ଆମେ କଡ଼େଇ ବସାଇ ନେବା। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଅଳ୍ପ ତେଲ ଆଡ଼୍ କରିନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଜହ୍ନି ଓ ଆଳୁକୁ ଆଡ଼୍ କରିନେବା। ଜହ୍ନି ଆଉ ଆଳୁକୁ ଟିକେ ଭାଜି ନେବା। ଦେଖନ୍ତୁ, ତାକୁ ଘୋଡ଼େଇକି ଆମେ ଏମିତି ତେଲ ସହିତ ପୁରା ଜହ୍ନି ଆଳୁକୁ ମିକ୍ସ କରିସାରିବା ପରେ ଆମେ ତାକୁ ଘୋଡ଼େଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ପୁଣି ଥରେ କାଢ଼ିକି ତାକୁ ଟିକେ ଚଲେଇ ନେବା। ଦେଖନ୍ତୁ, ଏଇଠି ଆମର ଭାଜି ହେଇଗଲାଣି, ପୁରାପୁରି ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେହି କଡ଼େଇରେ ପୁଣି ଥରେ ତେଲ ଆଡ଼୍ କରି ନେଉଛି। ଗୋଟିଏରୁ ଦୁଇଟି କଞ୍ଚା ଲଙ୍କାକୁ କାଟିକି ଆମେ ଆଡ଼୍ କରିନେବା। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜ ଟିକେ ଭାଜି ହେବା ପର୍ଯ୍ୟନ୍ତ କୁକ୍ କରିନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ପିଆଜ, ରସୁଣ, ଜିରା, ଅଦା, ଶୁଖିଲା ଲଙ୍କାକୁ ପେଷ୍ଟ କରି ନେଇଥିଲି। ଏବେ ତାକୁ ଆଡ଼୍ କରି ନେଇଛି। ପୁରା କଷି ହେଇଯିବା ପର୍ଯ୍ୟନ୍ତ କୁକ୍ କରି ନେବା। ଦେଖନ୍ତୁ, ମସଲାର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରିନେବା। ଏବେ ସେଥିରେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଜିରା ତ ମୁଁ ଆଗରୁ ଦେଇଛି, ସେଥିପାଇଁ ଧନିଆ ପାଉଡ଼ର ଆଉ ମିଟ୍ ମସଲା ଆଡ଼୍ କରି ନେଉଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସେଥିରେ ଆଡ଼୍ କରିନେବା ପୋସ୍ତର ବଟାକୁ। ଏବେ ତାକୁ ଭଲ ଭାବରେ କୁକ୍ କରିନେବା। ଯେହେତୁ ଆମେ ପୋସ୍ତଟାକୁ ପରେ ଆଡ଼୍ କରିଛେ, ଟିକେ କୁକ୍ କରିନେବା। ଆମେ କୁକ୍ କରିସାରିବା ପରେ ଦେଖନ୍ତୁ, ଏଠି ମୁଁ ଅଳ୍ପ ପାଣି ନେଇ ନେଇଛି ଆଉ ପାଣିକୁ ପୁରା ଫୁଟିବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ପାଣି ଟିକେ ଫୁଟିଗଲା ପରେ ଆମେ ସେଥିରେ ଜହ୍ନି ଆଉ ଆଳୁକୁ ଆଡ଼୍ କରିନେବା। ଏବେ ମସଲା ସହିତ ପୁରା ଜହ୍ନି ଆଳୁକୁ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏମିତି ଥରେ ଚଲେଇ ନେଇକି ପୁଣି ଥରେ କୁକ୍ କରିନେବା। ଆଳୁ ଟିକେ ସିଝି ନଥିଲା, ସେଥିପାଇଁ ଟିକେ ଅଧିକ ଟାଇମ୍ ଲାଗିଲା। ଏବେ ଆମେ ଅଳ୍ପ ପାଣି ଆଡ଼୍ କରିନେବା। ପୁଣି ଥରେ ତାକୁ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି, ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲାଣି।
ଦେଖନ୍ତୁ, ଆଳୁ ମଧ୍ୟ ପୁରାପୁରି ସିଝି ଯାଇଛି। ଏବେ ଆମେ ସେଥିରେ ଗରମ ମସଲାକୁ ଆଡ଼୍ କରିନେବା ଆଉ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସହଜ ଉପାୟରେ ଆମର ରେଡ଼ି ହେଇଯାଇଛି ଜହ୍ନି ଆଳୁର ପୋସ୍ତ। ତ ଆପଣମାନେ ଥରେ ଏହି ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାଇବା ପାଇଁ ଭୁଲନ୍ତୁ ନାହିଁ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।